ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ପୁଣି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି ଆମର ଆଜି 31 ଅଗଷ୍ଟ, ଯେଉଁଟାକି ଏସ୍ଏସ୍ଜିଡ଼ିର ଲାଷ୍ଟ ଫିଜିକାଲ୍ ଡେ ଆମ ପୁଅମାନଙ୍କ ପାଇଁ। ତ ଆମ ପୁଅମାନଙ୍କ ପାଇଁ ଲାଷ୍ଟ ଫିଜିକାଲ୍ ଡେ। ତ ଯେଉଁମାନେ ଯାଇଛନ୍ତି ଫିଜିକାଲ୍ ଦେବା ପାଇଁ, ସେମାନଙ୍କୁ ବି ଅଲ୍ the best. ଆଉ ଆଗକୁ ଯେଉଁ ଝିଅମାନଙ୍କର ଅଛି 2 ତାରିଖ ପାଖରୁ, କାଲି ପାଖରୁ, ସେମାନଙ୍କୁ ମଧ୍ୟ ଅଲ୍ the best କାଲିକା ପାଇଁ। ସେମାନେ ଭଲସେ ରନିଂ ପ୍ରାକ୍ଟିସ୍ କରିକି, ଭଲସେ ମାରିକି ଆଉ ରନିଂ କ୍ୱାଲିଫାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ କମ୍ ପିଲା ଅଛନ୍ତି, କାରଣ ଯାହା ବି ଆମର ଏସ୍ ଟି ପିଲା, ଯାହା ବି ବଡ଼ି ମାନେ ଅଳ୍ପ କେତେ ପିଲା ଥିଲେ, ସେମାନଙ୍କୁ ଡାକିଛନ୍ତି। ତ ତାଙ୍କ ପ୍ରୋସେସିଂ ଆଜି 12ଟା 1 ସୁଦ୍ଧା ସରିଯିବ। ତ ସରିଗଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ପ୍ରାୟ ଟ୍ରାଏ କରିବି ଆପଣଙ୍କ ପାଇଁ ମେଡ଼ିକାଲ ଭିଡ଼ିଓ ଆଣିବା ପାଇଁ। ମେଡ଼ିକାଲ ଭିଡ଼ିଓ ଆଣିଲା ପରେ ମୁଁ ଆପଣଙ୍କ ପାଇଁ କଟଅଫ୍ ଭିଡ଼ିଓ ଆଣିବି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭ୍ୟୁ ବଢ଼ୁଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେସନ୍ ଦେବ କି ମୁଁ ଆଗକୁ କେଉଁ ଭିଡ଼ିଓ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ରହିଲା ଆଜି ବି ଯେମିତି ଗ୍ରାଉଣ୍ଡ, କିନ୍ତୁ ଆଜି ଟିକେ ଖରା ପ୍ରବଳ ଦେଇଛି, ପିଲା ପ୍ରବଳ ମାତ୍ରାରେ ଡିସ୍କ୍ୱାଲିଫାଏ ହେବାର ଚାନ୍ସ ଅଛି। ଦେଖନ୍ତୁ, କାହିଁକିନା ଆଗରୁ ଟିକେ ବର୍ଷା ହେଉଥିଲା, ଟିକେ ମେଘ ପାଗ ହେଉଥିଲା, ସେଥିପାଇଁ ପିଲା ଟିକେ କ୍ୱାଲିଫାଏ କରିଯାଉଥିଲେ। 100ରୁ 70 80 ପିଲା କ୍ୱାଲିଫାଏ କରିଯାଉଥିଲେ। କିନ୍ତୁ ଆଜି ଟିକେ କ୍ୱାଲିଫାଏ ସଂଖ୍ୟା କମିବାର ଚାନ୍ସେସ୍ ଅଛି। ଦେଖନ୍ତୁ ପିଲା, ତୁମେ ରନିଂ କର, 24 ମିନିଟ୍ ହାତରେ ଅଛି, ତୁମେ ରନିଂ କର ନା। ତୁମେ 12 ରାଉଣ୍ଡ 13 ରାଉଣ୍ଡ ମାର, ତୁମର 24 ମିନିଟ୍ ନ ହେବା ପର୍ଯ୍ୟନ୍ତ ତୁମେ ମାରି ଚାଲ। 25 26 ମିନିଟ୍ ହଉ, କିଛି ଅସୁବିଧା ନାହିଁ। ଆପଣ କ'ଣ କରୁଛନ୍ତି ନା, 2 ରାଉଣ୍ଡ 3 ରାଉଣ୍ଡ ମାରିଲା ପରେ ପୁରା ଛିଡ଼ା ହେଉଛନ୍ତି। ଝିଅ ହଉ ପୁଅ ହଉ, ଦୁଇ ଜଣଙ୍କୁ ମୁଁ କହୁଛି। ତ ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ ମୁଁ କହୁଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରନିଂ କରୁଛନ୍ତି, ପ୍ରଥମେ ଗୋଟେ ରାଉଣ୍ଡ ଗଲା ପରେ, ଦୁଇ ରାଉଣ୍ଡ ଗଲା ପରେ, ତିନି ରାଉଣ୍ଡ ଗଲା ପରେ ଆପଣଙ୍କୁ ବାଧ୍ୟ କରିଦେବ ଯେ ଛିଡ଼ା ହେବା ପାଇଁ। କିନ୍ତୁ ଯଦି ସେଇଟାକୁ ତୁମେ ଯଦି ସହିକି ଆଗକୁ ବଢ଼ି ଯାଉଛ, ତାହେଲେ ଭାବିନିଅ ତୁମେ ଫିଜିକାଲ୍ କ୍ଲିୟର କରିଦେଲ। ନହେଲେ ତିନି ରାଉଣ୍ଡରେ ହିଁ ପିଲା ଭିତରକୁ ବସି ପଡ଼ୁଛନ୍ତି। ତ ସେଇଟା ଆପଣ ଯେମିତି ଭୁଲ ନ କରନ୍ତୁ। ଆଉ ଖାସ କରି ଝିଅ ପିଲାଙ୍କୁ କହୁଛି, ଆପଣ ଯେତେବେଳେ ଚାରି ରାଉଣ୍ଡ ମାରିବେ, ଆପଣଙ୍କର 400 ମିଟର ଲେଖା ହେବ। ଚାରି ରାଉଣ୍ଡରେ ଆପଣଙ୍କ 1600 ମିଟର କ୍ଲିୟର ହେଇଯିବ 8.5 ମିନିଟ୍ରେ। ଆପଣ ଯଦି ଗୋଟେ ରାଉଣ୍ଡ ବି 2 ମିନିଟ୍ ଲେଖା ନେବେ, 8 ମିନିଟ୍ରେ କ୍ଲିୟର କରିବେ। ତେଣୁକରି ଆପଣ ଜମାରୁ ଛିଡ଼ା ହେବେନି। ଗୋଟେ ରାଉଣ୍ଡ ମାରିଲା ପରେ ଦେଖିବେ ଆପଣଙ୍କୁ ଇଚ୍ଛା ହେବ ବସିବା ପାଇଁ, ଆଉ ପାରିବିନି ସେମିତି। କିନ୍ତୁ ସେଇଟାକୁ ମନୋଭାବକୁ ଆଡ଼େଇ ଦେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ରାଉଣ୍ଡ ଗଲା, ଫେର ଧୈର୍ଯ୍ୟ ଧରିକି ଆଉ ଗୋଟେ ରାଉଣ୍ଡ ମାରିଦିଅନ୍ତୁ। ଧୈର୍ଯ୍ୟ ଧରିକି ଫେର ଆଉ ଗୋଟେ ରାଉଣ୍ଡ ମାରିଦିଅନ୍ତୁ। ଲାଷ୍ଟ ରାଉଣ୍ଡ ତୁମକୁ ଆଉ କେହି ଅଟକି ବି ହିଁ ପାରିବେନି। ନିହାତି ଭାବରେ ଆପଣ କ୍ୱାଲିଫାଏ କରିଯିବେ 8 ରାଉଣ୍ଡ ଭିତରେ, ସେଇଟା ବି 6ରୁ 7 ମିନିଟ୍ ଭିତରେ କ୍ଲିୟର ହେଇଯାଇଥିବ। ସେଇଟା ମନୋଭାବ ରଖି କରନ୍ତୁ, ନିହାତି ଭାବରେ କ୍ୱାଲିଫାଏ କରିବେ। ଆଉ କୌଣସି ୱାରି ହେବାର ନାହିଁ। ଆଉ ପ୍ରପରଲି ଡକୁମେଣ୍ଟ ନେଇକି ନିହାତି ଯିବେ, ଆଉ ନହେଲେ ଡକୁମେଣ୍ଟ ପାଇଁ ଆପଣଙ୍କୁ ପୁଣି ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।